ସୁଚି ସବୁ ତ।
ତମ ସ୍ତ୍ରୀ, ତମ ଶଳା।
ତୁ ବି।
ଆରେ ନା ନା, ତୋ ସ୍ୱାମୀ ବି ଅଛନ୍ତି, ଦେଖ ଦେଖ। ଏ ବଡ ମାଙ୍କଡ ହଉଛି ସୋମୁ।
ଏ ଭାଇ ଭାଇ।
ଏ ବଡ ମାଙ୍କଡଟା ହଉଛି। ଆରେ ଭୂତ ପେଟି ବି ଅଛନ୍ତି।
ହଁ। ନା ପୁରା କେବେ ବାହାବୁ କହ। ହଁ, ପାଟିରେ ଦେ ଦେ। ହଁ, ହେଲା। ଆଉ ତିନି ମାଙ୍କଡ଼ ହେଇଗଲା, ଉଠା ହେଇଗଲା। ଆଉ ହ୍ୟାଲୋ, ମାନେ ଓ ତାଙ୍କ ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ବର୍ତ୍ତମାନ ଆପଣ ଭାବୁଥିବେ କ'ଣ ବ୍ଲଗ୍ ଷ୍ଟାର୍ଟ ସବୁ କୁଆଡ଼େ ଭାଡ଼ିରେ ବସି ଯାଉଛନ୍ତି। ଆଜି ମୁଁ ସତରେ ଫିଲ୍ ହେଉଛି ଆମେ ଆଜି କୁକୁଡ଼ା ଭାଡ଼ିରେ ଅଛୁ। ଯେମିତି କୁକୁଡ଼ା ଭାଡ଼ିରେ, ଛୋଟିଆ ଭାଡ଼ିରେ ଥୋଡ଼େ କୁକୁଡ଼ା ଗେଞ୍ଜା ଗେଞ୍ଜେଇକି ଥାନ୍ତି, ସେମିତି ଦେଖ ଗୋଟେ ଛୋଟିଆ ଭାଡ଼ିରେ ଆମେ କେତେ ଜଣ ବସି ଯାଉଛୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ କହୁଛି। ମୋ ସ୍ତ୍ରୀ କ'ଣ ସେ ମଝିରେ ଗୋଟେ କାହାର ଗୋଟେ ରିଲ୍ ଦେଖିଥିଲା, କ'ଣ ବଟନିକାଲ ଗାର୍ଡେନରେ ବହୁତ ସାରା ନୂଆ ଜିନିଷ କ'ଣ ଆଡ଼୍ ହେଇଛି, ସେ ରୋପ୍ we ଫୋପ୍ we କ'ଣ ସବୁ ଆଡ଼୍ ହେଇଥିଲା ମୋତେ ଦେଖିଥିଲା। କହିଲା, ମାନେ 15 ଦିନ ହେଲାଣି ସେ ମୋତେ କହୁଛି ବଟନିକାଲ ଗାର୍ଡେନ ଯିବା, ବଟନିକାଲ ଗାର୍ଡେନ ଯିବା। ମୁଁ କହିଲି ଶୀତ ଗଲାଣି, ଖରା ଆସିଲାଣି, କ'ଣ ବଟନିକାଲ ଗାର୍ଡେନ ରହୁଛ? ତାର ଫାଇନାଲି ଆଜି ଗେରେ ଗେରେ ଟିକେ ହେଲା, ରାଉ ରାଉ ହେଲା। ତାପରେ ଆଜି ପ୍ଲାନ୍ ହେଇଛି, ଆମେ ବର୍ତ୍ତମାନ ବି ଯାଉଛୁ। ମୁଁ, ସୁମି, ସୁଚି, ବାବୁ, ମିକୁ, ଟୋଟାଲ ଆମେ 5 କା 5 ଯାଉଛୁ, ପୁରା ବାଟାଲିୟନ। ଆଜି ଯିବୁ ସେଠି କ'ଣ ବଟନିକାଲ ଗାର୍ଡେନ ଟିକେ ବୁଲାବୁଲି କରି ଏ ଟିକେ କ'ଣ ମାନେ ତାକୁ ଫଟୋ ଉଠେଇବ ବୋଲି ମୋତେ କହିଲା, ମୁଁ ଆଜି ଫଟୋ ସୁଟ୍ କରିବି। ଫଟୋ ସୁଟ୍ କ'ଣ, DSLR ତ ଆଣିବ ଅବଶ୍ୟ, ମୋବାଇଲରେ ଆମର ଉଠେଇଦେବା, କିଛି ଅସୁବିଧା ନାହିଁ। ଫଟୋ ସୁଟ୍ ହେବ ନାଇଁ। ସବୁ ଦେଖ, ଯେଉଁ ରେଟ୍ରେ ଖରା ହେଉଛି, ତମେ ଟିକେ ବୁଲୁଥିବ, ତମେ କହିବ ସବୁ ଘରକୁ ଚାଲ। ଆଚ୍ଛା, ତମେ ଯେଉଁ ଟାଇମ୍ରେ ବାହାରିଲେ, ଏବେ ତ ଆସିକି 1 ବାଜିଲାଣି। ମାନେ କ'ଣ ଆଗ ବୁଲିବା ନା ଖାଇବା, କ'ଣ କରିବା?
ଆଗ ଖାଇଦେବା, ତାପରେ ଯିବା।
ଆଗ ଖାଇଦେବା ତ ସେଇଆ ଭଲ ହେବ, କାରଣ 1 ଅଲରେଡ଼ି ବାଜିଲାଣି। ଆଉ ଏବେ ବୁଲିକି କ'ଣ 3ଟା 4ଟା ବେଳକୁ ଖାଇବେ କି? ତ ବର୍ତ୍ତମାନ ଆମେ ଯାଉଛୁ କୋଉଠି କ'ଣ ଖାଇଦେବୁ, ଖାଇସାରିଲା ପରେ ଯିବା ବଟନିକାଲ ଗାର୍ଡେନ। ଆଉ କ'ଣ ନୂଆ ହେଇଛି, ଆରେ ରିଲ୍ ଫିଲ୍ ତ ବହୁତ ଜିନିଷ ରିଲ୍ରେ ଦେଖେଇ ଦିଅନ୍ତି ସବୁ ହେଲା, ସବୁ ଜିନିଷ ଥିବ ନଥିବ, କ'ଣ ଆସିଥିବ କ'ଣ ନାହିଁ କିଛି ଛାଡ଼। ତା ଇଚ୍ଛା ଥିଲା ଗୋଟେ ନେଇକି ଆସିବା ପାଇଁ। ମୁଁ ବି ବୋଧେ ବଟନିକାଲ ଗାର୍ଡେନ ବୋଧେ ଏବେ ଯାଉଛି, 144 ବର୍ଷ ପରେ ଯାଉଛି ହେଲା। ଯେମିତି ମହାକୁମ୍ଭ ମେଳା 144 ବର୍ଷ ପରେ, ମୁଁ 144 ବର୍ଷ ପରେ ଯାଉଛି। ମୁଁ ଲାଷ୍ଟ କେବେ ଯାଇଥିଲି ମୋ ମନ ବି ନାହିଁ।
କଲେଜ ବେଳେ ଯାଇଥିବ।
ମୁଁ ସିଟି କଲେଜ ପଢୁଥିଲି ନା। ମିକୁ କହୁଛି କଲେଜ ବେଳେ ଯାଇଥିବ। ମୁଁ କହିଲି କଲେଜ ବେଳେ ମୋ ଶୁଣୁ ପୁଅ, ମୋ ସେ ଏମିତିଆ ଇଏ ଜାଗା ମତେ ଭଲ ଲାଗେନି ହେଲା। ନାଇଁ, ଡରା ଟୋକାଟା ପୁରା ଭାଇ। ମତେ ସେ ପାର୍କ ଫାର୍କ ମାନେ ମୁଁ ଯେତେବେଳେ କହୁଛି, ଯେତେବେଳେ ମାନେ ମୋର ମାଣ୍ଡୁ ମାନେ ଥିଲେ, ଇଏ ବି ଯେତେବେଳେ ମାଣ୍ଡୁ ଥିଲା, ମତେ ଏମିତି କୋଉଠି ରାସ୍ତା କଡ଼ରେ କଥା ହେବା କି କୋଉଠି ପାର୍କ ଫାର୍କ ଦେଇ ଗପିବା ମତେ ଭଲ ଲାଗେନି। ତେଣୁ ଏସବୁ ଜିନିଷ ମୁଁ ଆଭଏଡ଼ କରେ। ବଟନିକାଲ ଗାର୍ଡେନ କେଉଁ ସାଙ୍ଗ ଫାଙ୍ଗ କେବେ କ'ଣ ଯାଇଥିବି, କିନ୍ତୁ ଟୋଟାଲି ଆଉ ଟୋଟାଲି ଯାଇନି। ଏବେ ଯାଉଛି ବହୁତ ବର୍ଷ ପରେ, 8-10 ବର୍ଷ ପରେ ମୁଁ ଯାଉଛି ବଟନିକାଲ ଗାର୍ଡେନ। ତ ଦେଖିବା କ'ଣ ସବୁ ହେଇଛି କ'ଣ ନାହିଁ ଆଉ, ନା କ'ଣ କହୁଛ? ତୁ ଶଳା ଖାଲି ନିଆଁ ଲଗାଉଛୁ ନାଇଁ ଭାଇ? ତତେ ନା ବମିଂ କରି ତତେ ବମ୍ ପକେଇ ଉଡ଼େଇ ଦେବି କୋଉଦିନ।
ଭାଇ ଆମକୁ ଦେଖିବେ କୋଉ କୋଉ ସ୍ପଟ ଭଲ ଜାଗା, କୋଉଠି ଭଲ ଯାଇକି।
ସେଇ ତ ତମେ ହିଁ ଗାଇଡ୍ କରିବ।
ଛାଡ଼, ଆଉ କ'ଣ କହିବି, ଆଉ କିଛି କହିବିନି। ଚାଲନ୍ତୁ ଦେଖୁଛି। ଓକେ, ତ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆଜ୍ ୟୁଜୁଆଲ୍ ଜଙ୍ଗଲ ଭ୍ୟୁ। ଚାଲ ସୁଚି, କୁଆଡ଼େ ଗଲା? ଶୁଣ, ଖାଇସାରିଲା ପରେ ବଟନିକାଲ ଗାର୍ଡେନ ସବୁ ଚାଲିପାରିବ ସତରେ କହିଲ? ଦୁଇ ଜଣ ଯାକ ବାହାର ତ ଖାଇଲା ପରେ ଏନର୍ଜି ଆସିବ ନା? ଏ କହିବ, ସେ କ'ଣ କହିବ? ଚାଲ ଜଙ୍ଗଲ ଭ୍ୟୁ ଯିବା, ଖାଇ ଖୁଇ ଦେଇ ବାହାରିବା। ଓକେ, ତ ବର୍ତ୍ତମାନ ଆମର ଆସିଗଲା ଆଇଟମ୍ ଆମର ତନ୍ଦୁର ରୁଟି, ଚିକେନ୍ ଟିକ୍କା ମସଲା। ଚିକେନ୍ ଟିକ୍କା ମସଲା ତାଙ୍କର ଟିକେ ବହୁତ ବଢ଼ିଆ ଲାଗେ। ଆମେ ଯେବେ ବି ଆସୁ। ହଁ, 1:30 ହେଇଗଲା। 1:30 ହେଇଗଲା। ପୁଣି ଖାଇକି ପୁଣି ଯିବ ନା ଆଉ।
2ଟା 2:30ରେ ସେଠି।
ଦେଖିବି ତ ଖାଇଲା ପରେ କେତେ ଚାଲିବ, ଖାଲି କହି ତ ଦେଲ। ଯେଠୁ ଚାଲିବାର ଅଛି, ମୁଁ କହିଲି ରାଇସ୍ ଫାଇସ୍ ନାହିଁ, ରୁଟି ଉପରେ ଆଇଟମ୍ ନେଇ ଆସିବା। ଆଉ ଚାଲ ଚାଲ, ତାଙ୍କର ଏ ଟିକ୍କା ମସଲା ଆସିବେ ଯେବେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗେ ଟିକ୍କା ମସଲାଟା। ତ ଖିଆ ପିଆ ସରିଲା, ମନ ଶାନ୍ତି ହେଲା ସବୁ। ଏବେ ଦେଖିବିନି କେତେ ଖାଇସାରିଲା ପରେ ତମେ କେତେ ଚାଲିବ ତା ଭିତରେ।
ଖରା ନେଇକି
ହେଲା, ଖରା ପୁଣି ଯାହା ଯେତିକି ଖରା ଥିଲା ଆଇଲେ, ଏବେ ଆହୁରି ଡବଲ ଖରା ହେଇଯାଇଛି। କ'ଣ ତମେ ଖରାରେ ତମର ଇଚ୍ଛା ହେଲା ବଟନିକାଲ ଗାର୍ଡେନ ବୁଲିବା ପାଇଁ? ପ୍ରଭୁ।
ଫଟୋ ଉଠିଆ।
ଫଟୋ ଉଠେଇବା ପାଇଁ ତମେ ତ ଆମ ଘରେ କହିଲେନି, ମୁଁ ଗ୍ରୀନ୍ ସ୍କ୍ରିନ୍ ଉଠେଇକି ବ୍ୟାକଗ୍ରାଉଣ୍ଡ ଉଡ଼େଇ ଦେଇଥାନ୍ତି। ବଟନିକାଲ ଗାର୍ଡେନ ଭଲ।
ସାମସଙ୍ଗ ନା?
Samsung ultra things. ଚାଲୁ। ଆଉ ଆଜି ଆମେ ରେଡି ହେଇଯାଇଛୁ ପୁରା ତନ୍ଦୁରୀ ହବା ପାଇଁ ଖରାରେ।
କିଛି ହବନି ମ।
ମୁଁ ସେ କଳା ଶାଢ଼ୀ ପିନ୍ଧିକି ଯାଇଛି, ମୁଁ ସେମିତି ଡିପ୍ କଲର ପିନ୍ଧିକି ଯାଇଛି।
ଇଏ ତ ପୁରା କଳା ହେଇକି ଆସିଛି।
କଳା ପିନ୍ଧି କଳା ହେଇକି ନାହିଁ।
ଚାଲୁ ତ ଦେଖିବା ବଟନିକାଲ ଗାର୍ଡେନରେ କ'ଣ ସବୁ ସେଟଅପ୍ ନୂଆ ହେଇଛି, କ'ଣ ନାହିଁ। ଚାଲନ୍ତୁ ଦେଖୁଛି ଆଉ।
ମାନଙ୍କୁ ହଇରାଣ କରିବା ଚାଲ।
ହଁ, ଓକେ। ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା, ନିହାତି ଆଉ ନିରାଟ ସତ୍ୟ କଥା। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ନୂଆ ରୋଡ଼ଟା। ତ ହେଇଗଲାଣି, କେବେଠୁ ହେଇଗଲାଣି। ମୁଁ ଆସୁଛି ବୋଧେ 8 ବର୍ଷ 10 ବର୍ଷ ପରେ ଆଉଛି ବୋଲି ମୋତେ ନୂଆ ଲାଗୁଛି। ତ ଫାଇନାଲି ବଟନିକାଲ ଗାର୍ଡେନ। ତ ଦେଖିବା ଗାଡ଼ି ଆଲାଉ କରିବ ନା ନାହିଁ ମୁଁ ଜାଣିନି। କାର ଆଲାଉ କରେ ବୋଧେ। ହଁ।
କାର ଆଲାଉ ନ କଲେ ରିଟର୍ନ ବୁଲିଯିବା।
ନାଇଁ, କରେ କରେ।
ହଁ।
କରେ।
ହୁଁ, କାର ଆଲାଉ ନ କଲେ ଖରା କି ଚାଲି ଚାଲି ତାଦେହରେ ବୁଲିବ ହେଲା।
ବନ୍ଦ ଅଛି କି?
ବନ୍ଦ ଅଛି ନା କ'ଣ?
ନା ନା।
ଖୋଲା ଅଛି, ଦେଖିଦେବା, ଚାଲ ଦେଖିଦେବା। ଓକେ, ତ ବର୍ତ୍ତମାନ ଟିକେଟ୍ ଫିକେଟ୍ ନିଆ ହେଇଗଲା। ଚାଲ ଗାଡ଼ି ଭିତରେ ଏଣ୍ଟ୍ରି କରିବା। ଆଉ ଚାଲ ବର୍ତ୍ତମାନ ଯିବା। ଗେଟ୍ ଖୋଲା ହେଇଗଲା। ତ ଏଇଟା ହଉଛି
ଷ୍ଟେଟ୍ ବଟାନିକାଲ ଗାର୍ଡେନ।
ଏଣ୍ଟ୍ରାନ୍ସଟା। ଆଉ କୋଉ ପଟେ ଯିବା? ବାଁ ପଟେ ଯିବା ନା ଡାହାଣ ପଟେ ଯିବା?
ଡାହାଣ ପଟେ।
ନାଇଁ, ବାଁ ପଟେ। ଆମେ କ୍ଲକ୍ ୱାଇଜ୍ ଯିବା ନା।
ଆଚ୍ଛା।
ନାଇଁ, ଆମେ ହେଲୁ ନିୟମରେ ଅଛୁ, ଆମେ କ୍ଲକ୍ ୱାଇଜ୍ ଯିବା।
ଭାଇ ଆଗ ଯୁଆଡେ ଯୋଉ ପାଖେ ଯାଆନ୍ତି ସେ ପାଖେ ନେଇକି।
ହେ, କାହିଁ ସେମିତି ହଉଛୁ? ବୟ ପାଣିରେ ଠେଲି ଦେଉଛୁ ତ ଭଉଣୀ, ଏମିତି କ'ଣ ହଉଛି କିରେ? ହଁ, ରାସ୍ତାରେ ବଢ଼ିଆ ଲାଗୁନି?
ଜଙ୍ଗଲ ଜଙ୍ଗଲ।
ମସ୍ତ ଲାଗୁଛି। ଦେ ଫୋନ୍ ଦେ, ତୁ ବାଗିଆ ନେଇପାରିବୁନି ନହେଲେ। ବର୍ଷା ଦିନେ ଏଇ ଯୋଉ ପାଣି ଦେଖୁଛନ୍ତି, ଏ ପାଣି ପୁଣି ଏଇ ରାସ୍ତାକୁ ପୁରା ପଳେଇ ଆସେ।
ଦେଖୁଛୁ ନା? ତମେ ଆସି ଦେଖିଛ?
ଆରେ ଭାଇ, ଆରେ ଇଏ କ'ଣ ହଉଛନ୍ତି? ଆରେ ଆମେ କଲେଜ ଟାଇମରେ କ'ଣ ଆସିନୁ ଏଠିକି?
ବର୍ଷା ଦିନ।
ଆମେ ସାଙ୍ଗ, ଆରେ ସାଙ୍ଗମାନେ ଆସୁ, ଆମେ ବୁଢା ମୁଁ ଆସୁ, ଆମେ ଫଟୋ ସୁଟ୍ କରିବା ପାଇଁ ଆସୁ।
ନା ନା, ସତରେ ସୁନ୍ଦର ଲାଗୁଛି।
ସୁନ୍ଦର ଲାଗୁଛି ନୁହେଁ, ସେଟା ସୁନ୍ଦର ଜାଗାଟା। ଏଇ ସୁଚି, ତୋ ଭାଇ ଭଉଣୀ ମାନେ ସବୁ ଏଇଠି ବଇଛନ୍ତି।
ଆରେ ହଁ, ତମ
ଏ ସୁଚି, ସବୁ ତ
ସ୍ତ୍ରୀ, ତମ ଶଳା।
ତୁ ବି, ତୁ ବି।
ଆରେ ନା ନା, ତୋ ସ୍ୱାମୀ ବି ଅଛନ୍ତି, ଦେଖ ଦେଖ। ଏ ବଡ ମାଙ୍କଡ ହଉଛି ସୋମୁ।
ଏ ଭାଇ ଭାଇ।
ଏ ବଡ ମାଙ୍କଡଟା ହଉଛି। ଆରେ ଭୂତ ପେଟି ବି ଅଛନ୍ତି।
ହଁ, କଣ କହିବ?
ଭାଇ।
ଆଜି ଟିକେ ଫାଙ୍କା ଅଛି, ବୁଧବାରଟା କିନ୍ତୁ ତଥାପି ଫାଙ୍କା ଅଛି ପୁରା ନା। କିନ୍ତୁ ମସ୍ତ ଲାଗୁଛି ପୁରା, ଏମିତି ଲାଗୁଛି ଗୋଟେ ଭୂତିଆ ଏଇ ଜାଗାକୁ ଗଲା ଭଳିଆ ଲାଗୁଛି। ଆଉ ଯେମିତି ଭୂତ ଫିଲ୍ମ ସୁଟିଂ ହବ ଆଉ ଟିକେ ପରେ।
ଭଲ ଲାଗୁଛି ଜାଗାଟା।
ମାନେ ଆଜି ବଢିଆ ଫଟୋ ଉଠେଇବା ନା କଣ କହୁଛ? ସେଇଥିପାଇଁ।
ଫଟୋ ଉଠେଇକି।
ଲେକ୍ ଭ୍ୟୁ ରୋଡ।
ଏଇ ରାସ୍ତାରେ ରଖିଲୁନି ଭାଇ, ବଢିଆ ରାସ୍ତା।
ହେଁ, ନା, ଗାଡ଼ିଟା ବୁଲେଇକି ଆମେ ରଖିବା।
ଦେଖିଦବା।
ଆଗ ବୁଲେଇ ଦେ। ଆମେ ତ ଏବେ ଟିକେଟ ନେଲୁ, ଏଠି ତ ରହିଲୁ ନା, ତ ଆରାମସେ ବୁଲ, ଦେଖ, ରେଷ୍ଟ ହାଉସ୍ ଅଛି।
କୁମ୍ଭୀର ଛାଡ଼ିଦବ ଯୋଉ କଣ ସେଇ ଫିଲ୍ମ ନା?
କଣ?
କଣ ସେ ଫିଲ୍ମ ନା ଯୋଉ ମୋ ଲେକ୍
କଣ କହୁଛ ତମେ?
ବ୍ଲାକ୍ ୱାଟର ନା କଣ ଗୋଟେ ଫିଲ୍ମ ନାଇଁ କୁମ୍ଭୀରର?
ହଁ, କୁମ୍ଭୀର ବ୍ଲାକ୍ ୱାଟର।
ଆଖିରେ ଭୂତ।
ନାଇସ୍। କିନ୍ତୁ ଜାଗାଟା ବଢିଆ ଲାଗେ ମତେ, ଟିକେ ଜଙ୍ଗଲିଆ ଭାଇବ ଆସେ, ଗଛ ପତ୍ର ଟିକେ ଅଛି, ହେଲା ଟିକେ ଭଲ ଶାନ୍ତି ଲାଗେ। ଆଉ ଏଇଠି ବଢିଆ ଫଟୋ ଉଠିବ, ଚାଲ। ସେଠୁ କଣ ବାଟ ଅଛି ନା ନାହିଁ?
ଅଛି ପୁରା।
ପୁରା ବୁଲିଯିବ ଗାଡ଼ି ତ। ହଁ, ଉଠିବ ଫଟୋ।
ଏଇଠି କଣ ଅଛି? କିଛି ନାହିଁ।
ରାଉଣ୍ଡ ମାରିଦବା।
ଆରେ ଆଗ ରାଉଣ୍ଡ ମାରିଦବ, ତାପରେ ଫଟୋ ଉଠିବ ନା କଣ କହୁଛ? ତ ଠିକ ଅଛି। ତ ବର୍ତ୍ତମାନ ଆମର ଫାଇନାଲ ହେଲା କ'ଣ ହବ, ଆଗ ଆମେ ରାଉଣ୍ଡ ମାରିବୁ।
ଜାଗାଟା ଦେଖିଦିବା। ନା ନା, ତୁ ଫୋନ ଧର। ନା ନା।
ନା ନା ନା, ମୁଁ ଧରିଛି। ଆରେ ତମେ ବୁଝିଲ, तुम क्या हमको अनाड़ी समझतीस? हाँ, इतने सालों से बलग करतीस, बलग बलग कर करके हम बलगर हो गई।
ମୋ
ଭାଇ, ଏଇଟା ଗୋଟେ ଖାଲ ଟାଇପର।
ଚ୍ୟାନେଲଟାରେ ବଲଗର।
ଚାଲୁ। ତ ବର୍ତ୍ତମାନ ତଥାପି ଆଜି ବୁଧବାର କି ଭିଡ଼ ନାହିଁ, ଟୋଟାଲି ପୁରା ଫାଙ୍କା ଅଛି। ପ୍ରଥମ କଥା, ସମସ୍ତେ କ'ଣ ମୋ ସ୍ତ୍ରୀ ଭଳିଆ ମେଣ୍ଟାଲ ଉଦୁଦିଆ ଖରାରେ କହିବ ଯିବା ପାଇଁ? ହଁ, ତ ବର୍ତ୍ତମାନ ଏଠି ଦେଖିପାରୁଥିବେ ମ୍ୟାପ୍ଟା ପୁରା ଏମିତି ଅଛି। You R here ଜାଗାରେ ଆମେ ଅଛୁ। ଜାଗା ତ ଭାଇ ଦେଖ, ଟୋଟାଲ ଜିନିଷ କହିବାକୁ ଗଲେ ଆ ଭିତରେ ବହୁତ ଭଲ ଜିନିଷ ଅଛି, ଗୁଡ଼ାଏ ଜିନିଷ ଅଛି। ତ ଆମେ ସବୁ ଜାଗା ତ ବୁଲିକି ବୁଲିବୁ କ'ଣ? ମେନ୍ କଥା ଖରାରେ ତ ବୁଲି ହେବନି ନା କ'ଣ କହୁଛ? ଖରାରେ ତମ ବୁଲିବାକୁ ଇଚ୍ଛା ଅଛି? ମୋ ଖାଲି ଖାଲି ରାଉଣ୍ଡ ମାର, ଦେଖ, ଫଟୋ ଫଟୋ ଉଠାଅ, ଚାଲ ନା। ପ୍ରବଳ ଖରା ହେଉଛି। ତ ଏପଟେ ଗୋଟେ ଛୁଆଙ୍କର ଗୋଟେ ପାର୍କ ବି ଅଛି, ଝୁଲଣା।
ଗୋଟେ ଜାଗା ରଖି।
ଆମେ ରିଟର୍ନ ଗଲାବେଳେ ଏଇପଟେ ହିଁ ରିଟର୍ନ କରିବା, କାରଣ ପାଣି ପାଖରେ ଏଇପଟେ ଏପଟେ ଗୋଟେ ଉଠେଇଲେ ଭଲ ଆସିବ। ଆଉ ସେପଟେ ପାଣି ନାହିଁ ନା? ସେପଟେ ପାଣି ଅଛି ନା, ଏଇଟା ଆଇଲ୍ୟାଣ୍ଡ ଭଳିଆ ଲାଗିବ, ସେପଟେ ପାଣି ଅଛି। ହଁ, ତ ଦେଖିବା ରୋପ୍ ଏଇଟା କୋଉ ପଟେ କ'ଣ ରହୁଛି। ଆରେ ହଁ, ମୁଁ ପା ଡ୍ରୋନ୍ ନେଇକି ଆଇଛି, ପୁଣି ଡ୍ରୋନ୍ଟା ପୁଣି ଛାଡ଼ିବା ନା ଆଉ ଦେଖିକି ଛାଡ଼ି ପୁଣି ରୋପ୍ ଯଦି ବାଜିବି ନା। ରୋପ୍ ସେକଡ଼ ରହିଲାଣି, ରୋପ୍ ସେକଡ଼ ଅଛି ନା ବହୁତ ଦୂରକୁ ଅଛି? ଠିକ୍ ଅଛି, ଚାଲୁ ଚାଲ। କିନ୍ତୁ ବର୍ଷା ଦିନେ କିନ୍ତୁ ପାଣି ପୁରା ରାସ୍ତାକୁ ପଳେଇ ଆସେ, ହେଲା, ମସ୍ତ ଲାଗେ। ତମେ ଲାଗେ ଯେମିତି ନଈ ଉପରେ ଚାଲିକି ତମେ ଯାଉଛ, ବୁଝିପାରିଲ? କିଛି ବୁଝିପାରୁନି ମୋ ସୁମି, ଖାଲି ମୁଣ୍ଡ ଟୁଙ୍ଗାରୁଛି ଏଣ୍ଡ ଏଣ୍ଡ।
ପାର୍କ।
ଆଉ ସେଇ ମୁଁ ଛୁଆଙ୍କ ପାର୍କ କଲି, ସେଠି ଚିଲଡ୍ରେନ୍ ପାର୍କ, ଫରକ ବେଶୀ କିଛି ନାହିଁ, ଏକା ଜିନିଷ। ସେ ପାର୍କର ଓଡ଼ିଆ କ'ଣ ସୁଚି? ପାର୍କର ଓଡ଼ିଆ କ'ଣ? ଉଦ୍ୟାନ।
ବନ ବିଭାଗ।
ଉଦ୍ୟାନ।
ଉଦ୍ୟାନ।
ହେଲା, ବନ ବିଭାଗ।
ବନ ବିଭାଗ।
ସୁମି ମାନେ ପାର୍କର ହଉଛି ବନ ବିଭାଗ।
ନାଇଁ।
ଓ ପ୍ରଭୁ, କୋଉ ବେଳାରେ ମୋ ଶାଳୀ ଜନ୍ମ ହେଇଥିଲା କେଜାଣି, ଛାଡ଼।
ଉଦ୍ୟାନ।
ହେଇ ଦେଖ, ଆର୍ଟିଫିସିଆଲ ଜୁ, କୃତ୍ରିମ ଚିଡ଼ିଆଖାନା। ଏଠି ଲୁହାର।
ଆମ ପୁଅ ଭଳିଆ ଥିବେ, ଚାଲ ଦେଖିକି ଆସିବା। ଯିବା ଭିତରୁ।
ହେଁ, ଯିବା କଥା କିଛି ନାହିଁ, ସବୁ ଉପରେ ନା ଖୋଲା ଅଛି, ଖୋଲା ଅଛି।
ଚାଲ ଯିବା।
ଯିବା, ଆଗ ବୁଲିଲେ ରାଉଣ୍ଡ ମାରିଦିଏ ଆଗ, ହେଲା, ଆଗ अच्छे ସେ ରାଉଣ୍ଡ ମାରିଲୋ। ବୁଦ୍ଧ ପାର୍କ, ବୁଦ୍ଧଙ୍କର ମୂର୍ତ୍ତି ଅଛି, ପୁରା ଭଲସେ ରାଉଣ୍ଡ ମାରିଦିଅ, ତାପରେ ଯୁଆଡ଼େ ତମେ ଯିବା କଥା କହିବ ଆଉ।
ପର୍ପଲ କଲର ଫୁଲ ନା ଦେଖ।
ଏଟା ପର୍ପଲ କଇଁ, ନୀଳ କଇଁ ନା କ'ଣ ସିଆ ହିଁ ହେଇଥିବ ନା, ମୋତେ ଆଉ କ'ଣ ଲାଗୁଛି।
ଆଣିଦବ ତାକୁ।
ହଁ, ତା ତଳେ ଦଣ୍ଡ ସାପ ଅନେଇ ବଇଥିବ, ସୁଚି ଆସିବ, ମୁଁ ତାକୁ କାମୁଡ଼ିବି, ଟିକେ ଗେଲ କରିବି। ଧଣ୍ଡିଆ ସାପ, ଧଣ୍ଡିଆ। ଚାଲ ତ, ଏମିତି ବୁଲିବାଲିକି ସେପଟେ ଏଣ୍ଟ୍ରାନ୍ସ ପାଖରେ ପହଞ୍ଚିବା, ପୁଣି ସେଠୁ ବୁଲେଇକି ସେପଟେ ଯାଇ ଫଟୋ ଫଟୋ ଉଠେଇବା ଆଉ। ଦେଖନ୍ତୁ, ଏଇ ଯେଉଁ ପାଣି ମଝିରେ ଯେଉଁ ଛତାଟା ହେଇଛି, ସେଠିକି ମଣିଷ ଯିବ କେମିତି? ଏପଟେ ଯିବା ବାଟ ଥିଲା ସେଠି ପାଣି।
ଭାଇ ଚାଲ।
ହଁ, ଡେଇଁ ପଡ଼ିବି କହୁନୁ।
ଚାଲ ତାର।
ଶୁଣୁ, ତୋ ଭଉଣୀଟା କାହିଁ ଏମିତି ହେଉଛି କହିଲୁ? ମେଡ଼ିକାଲ ଗାର୍ଡେନ, ମେଡ଼ିସିନାଲ ଗାର୍ଡେନ। ଚାଲ ତ, ଗାଡ଼ି ବହୁତ କମ୍ ଲୋକ ଆଣୁଛନ୍ତି, ବେଶୀ କାର୍ ବେଶୀ ଲୋକ ଆଣୁନାହାନ୍ତି। ଆମେ ଆସିଲା ଭିତରେ କେତେ ତିନିଟା ଗାଡ଼ି ଖଣ୍ଡେ ଦେଖିଛୁ। ହୋ ହୋ, ତ ତା ମଝିରେ ଫରେଷ୍ଟ ଗାର୍ଡ଼ ଭାଇମାନେ ବି ଆମେ ସବୁ ଚେକ୍ ଚାକ୍ କରୁଛନ୍ତି, କିଛି ଭୁଲଭାଲ କାମ, ଭୁଲଭାଲ କେସ୍ ଫାସ୍ କିଛି ହେଉନି ତ। ଏ ଜଗିବା କଥା ନା ଟିକେ ଟିକେ। ଆଉ ଏବେ ପାର୍କ ଗୋଟା କହିବାକୁ ଗଲେ ଏପଟେ ବେଶୀ ଅଛି। ସେପଟେ ଗୋଟେ ମୁଁ ଆସିଥିଲା ଯେଉଁ ଥରେ, କ'ଣ ତ ଜାପାନିଜ୍ ଗାର୍ଡ଼େନ୍। ଏବେ ଏଇଟା ବଢ଼ିଆ ଲାଗୁଛି ବି, ସଫା ଲାଗୁଛି ନାଇଁ? ତ ବର୍ତ୍ତମାନ ଆମେ ଯାଉଛୁ ଏବେ ଅର୍ଚିଡ଼ ହାଉସ୍। କ'ଣ ସେ ସୁମି କହିଲା ଅର୍ଚିଡ଼ ଫୁଲ ଦେଖିବ, ମୁଁ କହିଲି ଚାଲେ। ତ ଯାଉଛି ଏବେ ଅର୍ଚିଡ଼ ଫୁଲ ଦେଖିବା ପାଇଁ। ଓ, ଆ ଭିତରେ ରହୁଛି ସେଟା। ଫୁଲ ଗଛ ପ୍ରବଳ ଏଠି। ମୋ ବୋଉକୁ ଥରେ ଆଣିଥିଲି, ବୋଉ ବହୁତ ଖୁସି ହେଇଗଲା, କିନ୍ତୁ ବୋଉ ବେଶୀ ଚାଲିକି ବେଶୀ ବୁଲି ପାରିବନି ନା ବେଶୀ, ତ ତାକୁ ବି ମସ୍ତ ଲାଗେ ଗଛ ପଛ ଜାଗା ସବୁ ତା ପାଇଁ ବଢ଼ିଆ। ଆଉ ବେଶୀ ମାଙ୍କଡ଼ ଗାଡ଼ି ଉପରେ ଡେଇବେନି ତ?
ନା।
ଥରେ ତ ମାଙ୍କଡ଼ ଦେଇକି ଅଲରେଡ଼ି ଗୋଟେ ଡେଣ୍ଟ ମାରିଦେଇଛି। ଚାଲ, ମସ୍ତ ଦେଖାଯାଉଛି। ଆଉ ଅର୍ଚିଡ଼ ଫୁଲଟା କେଉଁଟା ଭିତରେ ଅଛି ନା କ'ଣ? ଚାଲ ଦେଖ ତାହେଲେ, କେତେ ବିଭିନ୍ନ ପ୍ରକାର ସବୁ ଫୁଲ ଅଛି। ଗେଣ୍ଡୁ ଫୁଲ ଅଲଗା ଅଲଗା କଲର୍ର ସବୁ ଭେରାଇଟିର ଅଛି। ତ ବର୍ତ୍ତମାନ ଆମେ ଏବେ ଗ୍ରୀନ୍ ହାଉସ୍। ହେଁ, କେଉଁଟା ଅର୍ଚିଡ଼ କହିଲୁ? ଅର୍ଚିଡ଼ ଯେଉଁଟା କେଉଁଟା କହୁଛନ୍ତି? ଗଛ ସବୁ ମରି ମରି ଯାଇଛି ନା କ'ଣ ଶୁଖି ଯାଇକି ଯାଇଛି?
ଏଇଠୁ ଆନାକୋଣ୍ଡା ବୁଢ଼ୀରେ ଯୋଉ ଫୁଲ ନଥିଲା, ସେ ଫୁଲ ନେଇଛି।
କେଉଁଟା ଏଇଟା?
କେତେ ପ୍ରକାରର ଥାଏ ନା, କେତେ କଲର।
ଜୁମ୍ ମାର, ଆଉ ଟିକେ ଜୁମ୍ ମାର।
ଏଇଟା ଅର୍ଚିଡ଼ ନା ମ? କେଜାଣି କ'ଣ ହେଇଥିବ, ମୋତେ କାଇଁ ଲାଗୁନି। ଟିକେ ମେଣ୍ଟେନ୍ ଟିକେ କମ୍ ଲାଗୁଛି। କେଉଁଟା ଅର୍ଚିଡ଼ ଏଇଠି? ତମେ କେଉଁଟା କହୁଛ? ଏଇଟା ଅର୍ଚିଡ଼? ଆଚ୍ଛା। ହଁ, ଥାଉ ସେଠି ନାକରେ କଥାଟା କର ହେଲା।
ଫୁଲ ଗୁଡ଼ା ହେଇକି ସେଇଠି ଇଏ ହେଇଛି।
ହଁ, ସେ ପଡ଼ିଯିବ ନା, କ'ଣ ରହିବ କ'ଣ କିଛି ସମୟ ଫୁଲ? ତ ଏତେ ଗଛ ବହୁତ ସାରା ନାହିଁ ଅର୍ଚିଡ଼ ଗୁଡ଼ା, ଯେତିକି ଅଛି ସେତିକି ଅଛି। ଏଇଟା ଟିକେ ସୁନ୍ଦର ଲାଗୁଛି ନା? ଥୋଡ଼ା ଖୁବସୁରତ ଲାଗତିସ୍। ଫଟୋ ନେଇଯିବା। ଓକେ, ତ ବୁଲି ବୁଲି ଆମେ ଏପଟେ ଏବେ ଆସିଛୁ ଗୋଟେ କ'ଣ ବାଉଁଶ ଉଦ୍ୟାନ, କ'ଣ ହେଲା ବାଉଁଶ ଉଦ୍ୟାନ ଲେଖା ଏଇଠି ଲେଖା ହେଇଛି। ତ ଏଇଟା ମୁଁ ଦେଖିନଥିଲି, ଏଇଟା ହିଁ ବୋଧେ ହେଇ ନୂଆ, ମାନେ ମୋ ପାଇଁ ତ ନୂଆ, ଇଏ ତ ଆଡ଼୍ ହେଲାଣି କେବେଠୁ, କିନ୍ତୁ ମୋ ପାଇଁ ତ ନୂଆ ନା।
ତ ଦେଖିପାରୁଥିବେ, ଏଇଟା ହେଉଛି ବାଉଁଶ ଉଦ୍ୟାନ, ବାମ୍ବୁ ପାର୍କ ଭଳିଆ। ଆଉ ଗାଡ଼ି ଆମ ସେପଟେ ପାର୍କ କରିଦେଇଛି, ଏମାନେ ସବୁ ଅଲରେଡ଼ି ଭିତରକୁ ଗଲେଣି। ଏଇଟା ବଢ଼ିଆ ଚାଇନିଜ୍ ଥିମ୍ ଯେମିତି ଦେଖିପାରୁଥିବେ, ତାଙ୍କ ଛାତ ଗୋଟେ ଯେମିତି ହେଇଥାଏ ସେମିତି ହେଇଛି। ହଁ, ଏଇଟା ବଢ଼ିଆ ସୁନ୍ଦର ହେଇଛି। ହୋ ହୋ, ମାନେ ବିଭିନ୍ନ ପ୍ରକାର ବାଉଁଶ ଗଛ ସବୁ ଲାଗିଛି। ଆଉ ଆରେ ଆରେ, ଗୋଟେ ଆର୍ଟିଫିସିଆଲ ୱାଟରଫଲ୍ ବି ହେଇଛି। ଆରେ ବା, ଆର୍ଟିଫିସିଆଲ ୱାଟରଫଲ୍ କ'ଣ? ମେକ୍ସିକାନ ୱିପିଂ ବାମ୍ବୁ ହେଲା, ମାନେ ଅଲଗା ଅଲଗା କଣ୍ଟ୍ରିରୁ ବି ବାମ୍ବୁ ଗଛ ଆସିକି ଏଠି ଲାଗିଛି। ପାଣିରେ ମାଛ ଅଛି କି ନାହିଁ? ହଁ, ନାଇଁ ନାଇଁ, ମାଛ ନାହିଁ। ଆରେ ଆରେ, ତମକୁ ଗୋଟେ ଦେଖିଲା ଲାଗୁଛି, ତମର ସବସ୍କ୍ରାଇବର ନା କ'ଣ ପା? ହଁ, ଅଦେ ବୁଲିବାଲିକି ଆସେ। ଏ ବଢ଼ିଆ କରିଛନ୍ତି। ଆଉ ଦେଖିପାରୁଥିବେ, ୱାଟରଫଲ୍ ଗୋଟେ ହେଇଛି ଆର୍ଟିଫିସିଆଲ, ବହୁତ ସୁନ୍ଦର କରିଛନ୍ତି କିନ୍ତୁ। ତ ସେମାନେ ସେପଟେ ଗଲେଣି, ସୁଚି ପୁଅ ମିକୁ। ସେପଟେ ଆହୁରି କ'ଣ ସବୁ ଦୁନିଆ ଜିନିଷ ଅଛି। ହଁ ହଁ, ତୋରି ଭଉଣୀ ଭିଡ଼ିଓ ଦେଖିବ, ସୋଧିବ, କହିବ ମୋତେ ଛୁଆ ହାତୀ କହୁଛୁ। ଚାଲୁ। ଆଉ ତ ଏଇ ଯେଉଁ ପିଲାମାନେ ଶୁଣ, ଏଇ ଯେଉଁ ବାମ୍ବୁ ପାର୍କଟା ଦେଖୁନ, ଏଇଟା ଏଇ ବର୍ଷେ ଦେଢ଼ ବର୍ଷ ହେଲା ହେଇଛି, ଆଗରୁ ନଥିଲା। ତାପରେ ଆହୁରି ଆହୁରି ଏକ୍ସଟେନସନ୍ ହେଉଛି। ଆଉ ଭିତରେ ଏତେ ବାଟ ଅଛି, ସେ ଭାଇ କହିଲେ ତମେ ଯଦି ଯିବ ତମକୁ ଧଇଁ ସଇଁ ହେଇଯିବ, ଅବସ୍ଥା ଖରାପ ହେଇଯିବ। ଶୁକୁଟା ଶୁକୁଟା ଲୋକ ଖାଲି ଯାଇକି ଆସିପାରିବେ, ମୋଟା ଲୋକ ଯାଇପାରିବେନି। କ'ଣ ତମେ ଏତିକି ହାଲିଆ ହେଇଗଲୁ ହେ ଭାଇ? ହଁ, ଏଇଠି ପାଖରେ ଯାଇକି ତମେ ଏମିତି ହାଲିଆ ହେଇଯାଉଛ ଦୁଇ ଜଣ ଯାକ। ଏଇ ଦେଖ, ବିଭିନ୍ନ ପ୍ରକାର ଦେଖିବ ନା? ହେଁ, ଫଟୋ ଉଠେଇବି। ଆଚ୍ଛା ହଉ ରୁହ। Tiger grass, Asian bamboo grass, ବିଭିନ୍ନ ପ୍ରକାର ବାଉଁଶ ଗଛ ସବୁ ଅଛି। ଆଉ ସେ ଦେବ ତମ ପ୍ରଡ଼କ୍ଟ ରିଭ୍ୟୁ ଥୋଡ଼ି ନା କରୁଛ, ଏମିତି ଦେଖେଇ ଦେଉଛ। ଆଉ ରୁହ, ତ ସୁମିର ଗୋଟେ ସାଙ୍ଗେ ସାଙ୍ଗେ ଫଟୋ ଉଠେଇ ଦିଏ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇ ଯେଉଁ ଫାଉଣ୍ଟେନ୍ଟା ହେଇଛି, ଆର୍ଟିଫିସିଆଲ ଫାଉଣ୍ଟେନ୍ଟା ଏତେ ବଢ଼ିଆ ହେଇଛି, କ'ଣ କହିବି। ଜଣ ଆର୍ଟିଫିସିଆଲ କି ବହୁତ ସୁନ୍ଦର ଲାଗୁଛି, ଯେମିତି ଲାଗୁଛି ନ୍ୟାଚୁରାଲ ଭଳିଆ। ଖାଲି ଖରାଟା ସେପଟୁ ପଡ଼ୁଛି, ନହେଲେ କିନ୍ତୁ ମସ୍ତ ଦେଖାଯାଉଛି। ହେଲା, ଆଉ ପାଣିଟା ଏପଟେ ଏମିତି ଯାଇଛି କି ଏପଟେ ଯାଉଛି, ତାପରେ ଏପଟେ ଯାଇ ପୁରା ଫ୍ଲୋ କଣ୍ଟିନ୍ୟୁ ରହୁଛି। ଆଉ କିନ୍ତୁ ଯାହା ଗୋ ପାଟି, ଝରଣାଟା ମସ୍ତ ହେଇଛି, ମୋତେ ବଢ଼ିଆ ଲାଗୁଛି। ମୁଁ କ'ଣ କହିଥିଲି, ସବୁତିକ ଖାଇଲା ପରେ ଆଉ ବେଶୀ ଚାଲିପାରିବେନି, ସେ ହିଁ ହେଲା। କହୁଛନ୍ତି ଘରକୁ ଚାଲ। ଉଚ୍ଛନ୍ନ କି ଉଚ୍ଛନ୍ନ ହେଲା ଲୋ, ମୁଁ ଯିବି ବଟନିକାଲ ଗାର୍ଡ଼େନ୍ ଯିବି ବୁଲିବି। ହେଁ, ଗରମ ସେଟା ଆସିବା ଆଗରୁ ଭାବିବାର ଥିଲା ନା, କ'ଣ କହିବ। ତ ଏଣ୍ଟାୟାର ଯେତିକି ପୁରା ପାର୍କଟା ଅଛି, ମୋତେ ସବୁଠି ୱାଟର ପାର୍କରେ ଏଇ ଯେଉଁ କ'ଣ ୱାଟରଫଲ୍ଟା ଭଲ ଲାଗିଲା, ଆର୍ଟିଫିସିଆଲ ୱାଟରଫଲ୍ଟା। ଆଉ ତା ବାକି ସେପଟରେ ବହୁତ ଜିନିଷ ଅଛି ବୁଲିବା ପାଇଁ। ନା ଭାଇ, ଆମର ମୋ ଯାଇହେବନି, ଅବସ୍ଥା ଖରାପ ହେଇଯିବ। ହେଲା, ବହୁତ ଜିନିଷ ଅଛି କିନ୍ତୁ ଏଇ ପାର୍କଟା ଯେତିକି ଦେଢ଼ ବର୍ଷ ହେଲା ନୂଆ ହେଇଛି, ଆହୁରି ସେପଟେ ଆହୁରି ବହୁତ ସାରା କାମ ବି ଚାଲୁଛି, ଅନଗୋଇଂରେ ଅଛି। ତ ଏକାଥରେ କାମ ସରୁ, ଆଉ ଥରେ କେବେ ଆସିବା ନହେଲେ। ଆଉ ତ ଆମର ବୁଲାବୁଲି ସରିଲା, କଟିଆ ଚାଲ। ହଁ ହଁ, ପାଟିରେ ଦେ। ହଁ, ହେଲା, ଆଉ ତିନି ମାଙ୍କଡ଼ ହେଇଗଲା, ଉଠା ହେଇଗଲା। ଆଉ ଚାଲ କଟ, ଚାଲ ବାର। ଓକେ, ତ ବର୍ତ୍ତମାନ ସେପଟେ କ'ଣ ବଟନିକାଲ ଗାର୍ଡେନରେ ବୁଲାବୁଲି କରିକି ଆସିଲି। ଘରେ ଆସିକି ମାନେ କି ସେଠି ବାଟ ତ ଆମେ ଖାଇକି ଆସିଥିଲୁ, ସେଠୁ ଖାଇକି ଆସି ଘରେ ଶୋଇଛି। ଯାହା ପୁରା ଫୋନ୍ କଲା ତାର, ମୁଁ ବୁଝିପାରେ ତାର ବେଳେ ହଠାତ୍ ସବୁ ତାର ସବୁ ଇଚ୍ଛା ହୁଏ ତାର ସବୁ ଫଟୋଗ୍ରାଫି କରିବା ପାଇଁ, ଫଟୋ ସୁଟ୍ କରିବା ପାଇଁ। କହିଲା, ବହୁତ ଦିନ ହେଲା ମୋର ଟିକେ ଫଟୋ ସୁଟ୍ ହେଇନି, ଟିକେ ଫଟୋ ସୁଟ୍ କରିବୁ। ମୁଁ କହିଲି, ଆଚ୍ଛା ହଉ, ଠିକ୍ ଅଛି। ତ ବର୍ତ୍ତମାନ ମୁଁ କହିଲି, କେଉଁଥିରେ ଉଠୁ? ନା, ମୋ ନିଞ୍ଜାରେ ଉଠେଇବି। ମୁଁ, ହଉ ତୁ ଠିକ୍ ଅଛି, କେଉଁଠି? ନା, ନରାଜରେ। ଆମର ତ ଗୋଟେ ନରାଜ ଭାଇ ଫିକ୍ସ ଜାଗା। ଆଉ ତ ମୁଁ ଏବେ ଯାଉଛି ନରାଜ ଯାଉଛି, ଯେଉଁ ଶ୍ରୀ ୟୁନିଭର୍ସିଟି ପାହାଡ଼ ଅଛି ହେଲା, ସେଇଠି ଆମେ ତ ଫଟୋ ଫଟୋ ସବୁ ଉଠାଉ। ତ ସେଠିକି ଯିବି। ମୁଁ ମୋର ଗାଡ଼ିରେ ଯାଉଛି, ଖରା ଏଡ଼େ ଜୋର ହେଉଛି। ସେ କହିଲା, ମୁଁ ମୋର ବାଇକ୍ ନେଇକି ଆସିବି। ମୁଁ କହିଲି, ଠିକ୍ ଅଛି, ତୁ ଆସେ। ତ ସେ ବାଇକ୍ ନେଇକି ଆସୁଛି, ସେଠି ତାର ଫଟୋ ଫଟୋ ଉଠେଇକି ତାପରେ ଦେଖିବା କ'ଣ ଆଜିର ନେକ୍ସଟ କାମ ସବୁ ପ୍ରୋଗ୍ରାମ ହେଉଛି। ଆଉ ଓକେ, ତ ବର୍ତ୍ତମାନ ଆସିଥିଲି ମୁଁ ଗାଡ଼ିର ଫଟୋ ସୁଟ୍ କରିବା ପାଇଁ, ୱେଟ୍ କରି ଝାମ୍ପୁର ଏପର୍ଯ୍ୟନ୍ତ ଆସିନି। ତ ସେତିକି ସମୟ ଭିତରେ ଓଇ ମୋର ଗୋଟେ ସାଙ୍ଗର ସାନ ଭଉଣୀ ଦେଖାହେଲା। ସିଏ ତା ଫ୍ୟାମିଲି ପୁରା ଆସିଛନ୍ତି ଏପଟେ ବୁଲାବୁଲି କରିବା ପାଇଁ। ଆଉ କେମିତି କ'ଣ ଅଛୁ? 12 ବର୍ଷ ପରେ ଭାଇ ଦେଖା ହେଉଛି ଆ ସହିତ। ଆଉ ସେ ମୁଁ ଭାଇ ବହୁତ ବଢ଼ିଆ ଅଛି।
ବଢିଆ ଅଛି, 12 ବର୍ଷ ପରେ।
12 ବର୍ଷ ପରେ ଦେଖା ହେଉଛି ର। ଆଉ କେତେ ବର୍ଷ ହେଲା?
ଆକୁ ବର୍ଷେ ବର୍ଷେ ତ ହେଲା।
ନା କ'ଣ ଦେଇଛୁ?
ଆସନା।
ଆସନା। ପୁଅ ନା?
ତା ନା ଅନ୍ବିତ।
ମୁଁ ବହୁତ ମ୍ୟାଗି ଖାଉଛି ନା, ମୁଣ୍ଡରେ ବି ତୋର ମ୍ୟାଗି ଉଠିଗଲା। ତ ଭାଇ ବି ଆମର ସେଠି ଅଛନ୍ତି। ହାଏ ଭାଇ, ଭଲ ସବୁ?
ବହୁତ ବଢିଆ ଭାଇ, କେମିତି ତମେ କୁହ?
ଚାଲିଛି। ଆଉ ତ ଡ୍ରୋନ୍ ଉଡ଼ା ହେଇନି ଏପର୍ଯ୍ୟନ୍ତ?
ନା, ଏଇଟା ଫାର୍ଷ୍ଟ ଟାଇମ୍।
ଓ, ଫାର୍ଷ୍ଟ ଟାଇମ୍। ଆମର ଏଇଟା ବଢ଼ିଆ ଜାଗା, ପୁରା ଓପନ୍ ଜାଗା ଅଛି, ତମେ ଶାନ୍ତିରେ ଉଡ଼େଇ ପାର, କିଛି ଅସୁବିଧା ନାହିଁ। ରେଷ୍ଟ୍ରିକ୍ସନ୍ ଅଲଗା ଭଳିଆ ଏଠି କିଛି ନାହିଁ ହେଲା। ଚାଲୁ। ଆଉ ତ ଭାଇ, ଏଇଟା କେଉଁ ମଡ଼େଲଟା? Air 3, Air 3, Air 3। ମୋ ହଁ, ଏଇଟା ରିସେଣ୍ଟ ମଡ଼େଲଟା।
ନୂଆଟା।
ଆଉ ମୋର ଯେଉଁଟା ମିନି 4 ପ୍ରୋ ଅଛି, ସେଇଟା ହେଉଛି ଗୋଟେ ଅଲଗା ଟାଇପ୍ର, ଏଇଟା ଗୋଟେ ଅଲଗା ଟାଇପ୍ର। ଆଉ ତ ଭଲ ତାହେଲେ।
ହଁ, ଭଲ। ମୁଁ ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ
ହେଁ, କେବେ ବା?
ଏବେ ଜଷ୍ଟ 3 ମନ୍ଥସ୍ ହେଲା।
କ'ଣ ନା କ'ଣ ଦେଇଛୁ?
Wonders of life.
ମାନେ ତା ଦେହରେ କ'ଣ, ତା ଦେହରେ ଭିଡ଼ିଓ?
ଚ୍ୟାନେଲ ହିଁ, ସିନେମାଟୋଗ୍ରାଫି ବ୍ଲଗିଂ ଚ୍ୟାନେଲ ପୁରା କରୁଛୁ ହିନ୍ଦୀରେ।
ହିନ୍ଦୀରେ, ଆଚ୍ଛା।
ହିନ୍ଦୀରେ ଆମର ଚ୍ୟାନେଲଟା। ଏବେ ଜଷ୍ଟ 7ଟା ଭିଡ଼ିଓ ହିଁ ଅପଲୋଡ କରୁଛୁ।
ଆଚ୍ଛା, ଆଉ କୁଆଡ଼େ କୁଆଡ଼େ ବୁଲାବୁଲି ହେଲାଣି ନା ଏବେ ଆଖାପାଖି ବେଶୀ?
ନାଇଁ, ଓଡ଼ିଶାରେ ତ ଏବେ ଜୁ ଲାଷ୍ଟ ଜୁ ହେଇଛି।
ଆଗ୍ରାର ଗୋଟେ ବଢିଆ ଅଛି। ଆଗ୍ରା ଭିଡ଼ିଓଟା ଆମର ବଢିଆ ଚାଲିଛି ଏବେ।
ବଢ଼ିଆ ଚାଲିଛି। କ'ଣ ନାଁଟା ଆଉଥରେ କହିଲୁ? Wonder Wonders of life.
Wonders of life.
ଲାଇଫର ଆଶ୍ଚର୍ଯ୍ୟ।
ଜୀବନର ଆଶ୍ଚର୍ଯ୍ୟ ଭାଇ, ଆଚ୍ଛା।
ଗରୁଡ଼ ବି ଅଛି ଗୋଟେ, ଗରୁଡ଼ ହାଉସ୍।
ଗରୁଡ଼ ହାଉସ୍।
ଆଚ୍ଛା, ଚାଲୁ। ଆଉ ମାନେ ସିନେମାଟୋଗ୍ରାଫି ମାନେ ପ୍ରପର ସିନେମାଟିକ୍ ବ୍ଲଗ୍ ହେଇଛି।
ମାନେ ଟିକେ ହଁ।
ପ୍ରଫେସନାଲ କ୍ୟାମେରା FX3 ଆଉ ମୁଭି ହଉଛି ସେଥିରେ।
ମାନେ ବ୍ଲଗ୍ଟା ପୁରା ମୁଭି କରିଦେଇଛ ଏ ଭାଇ, ହେଲା। ଆଉ ତ ଚାଲୁ। ତ ଭାଇ, ମୁଁ ସବୁବେଳେ କୁହେ, ଆମର ଓଡ଼ିଆ କ୍ରିଏଟର୍ ମାନଙ୍କୁ ସପୋର୍ଟ କରନ୍ତୁ। ତ ତା ଚ୍ୟାନେଲଟା କ'ଣ ୱାଣ୍ଡର୍ସ ନାଁ ଦେଇଛି ପାଟରେ?
Wonders of life.
Wonders of life. ତ ସେଇଟା ମୁଁ ଏଠି ଲେଖିଦେଉଛି, ଦେଖନ୍ତୁ, ଡେଫିନେଟଲି ଭଲ ଲାଗିବ। ସିନେମାଟୋଗ୍ରାଫି ୱେରେ ଷ୍ଟାର୍ଟ କରିଛି ଇଏ। ଆରାମସେ ଭାଇ ଗାଡ଼ି ରଖିଦେଉନ, ଆରାମସେ ଯିବ, ଗାଡ଼ି ଉପରେ ରଖିଦିଅ।
ଗାଡ଼ି ଉପରେ।
ହଁ।
କ୍ୟାମେରା ଉପରେ ଆସିବ।
କିଛି ଆସିବନି।
କରି ଛାଡ଼ିଦେବି।
ଆଚ୍ଛା, ତ କଲ ଦେଖିବା।
କାହିଁକି ଯୋଉ ବୁଲିବ।
ଦେଖିବା କଲ, ନହେଲେ ହାତରେ ବାଜିବ, ନହେଲେ ବ୍ଲେଡ଼।
ଧର ହଁ।
ଦେଖି, ନହେଲେ ହାତରେ ବାଜିବ।
ନା, ଏବେ ମୁଁ ଷ୍ଟାର୍ଟ କରିନି। ଏଇଟା ମୁଁ ଏଇ ଯୋଉ ଇଏଟା ଲଗାଏ।
ଏ ମଡ଼େଲଟା ଭଲ, ଆର କ୍ୟାମେରା କ୍ଲାରିଟି ବହୁତ ବଢ଼ିଆ ହେଇଛି।
ଆର ଦିଟା ଅଛି ନା। ଏ ମାମା, don't touch ଇଟ୍ ମାମା।
ସେ ଗିମ୍ବଲଟା ହିଁ ମେନ୍ ରେ ଭାଇ, ସେ ମେନ୍ ହେଉଛି ଗିମ୍ବଲ, ଆଉ କିଛି ନାହିଁ ତାର। ବଡି ତାର ହେଇଯିବ, ମେନ୍ ହେଲା ସେ ଗିମ୍ବଲଟା।
ହୁଁ ହୁଁ
ବର୍ତ୍ତମାନ ଡ୍ରୋନ୍ ଫୋନ୍ ଉଡ଼େଇବା, ତାପରେ ୱେଟ୍ କରି ଯାହା ଉପରେ ଆସିଲା ପରେ ଫଟୋ ସୁଟ୍ କରି ବାହାରିବା। ଆଉ ସିଏ ଡ୍ରୋନ୍ ଷ୍ଟାର୍ଟ ସିଆଡ଼େ ପଳେଇଲାଣି। ଏ ଭାଇ, ସିଏ ସିଆଡ଼େ ପଳେଇଲାଣି। ଚାଲୁ। ଓକେ, ତ ବର୍ତ୍ତମାନ ଆମର ସବୁ ଫଟୋ ସୁଟ୍ ସରିଲା। ତାପରେ ଯୋଉ ଫଟୋ ଏତେ ବଢ଼ିଆ ବଢ଼ିଆ ଉଠେଇଲି, ମାନେ ମୁଁ ଦେଖ, ମୁଁ ଗାଡ଼ି ଷ୍ଟାର୍ଟ କରି ଆଇଲା ଭିତରେ ସେ ଗୋଟେ ପାର ହେଇଗଲାଣି। ମୁଁ ନାହିଁ, ଦେଖୁନ କୁଆଡ଼େ ପଳେଇଲାଣି, ଏଡ଼େ ଜୋରେ ଗଲା ରାମ୍ପିକି, କ'ଣ କହିବ, ଛାଡ଼। ତ ତା ସହିତ ପୁଣି ରାତିରେ ଦେଖାହବ। ଆଉ 2 ଦିନ ପରେ କ'ଣ ଅଛି, କ୍ରିକେଟ ମ୍ୟାଚ୍ ଅଛି ନା, ତ ସେଥିପାଇଁ ଆମର ପୁରା ସବୁ ମଙ୍ଗଳା ମଙ୍ଗଳା କୋଚ୍ ଷ୍ଟାଡ଼ିୟମ୍ ପୁରା ବଢ଼ିଆ ସଜା ହେଇଛି। ଆଜି ରାତିରେ ସିଆଡ଼େ ଯିବା ଆଉ ହେଲା, ଦେଖୁଥାନ୍ତୁ। ଖେଇ ତ ବର୍ତ୍ତମାନ ଝାମ୍ପୁର ଆସିଗଲା ତାର ନିଞ୍ଜ ନେଇକି। ଚାଲ, ତୁ ଚାଲ, ମୁଁ ପଛରେ ବସିବି। ମୁଁ ପଛରେ ବସିଲେ ଭଲସେ ବୁଲି ବୁଲି ଭିଡ଼ିଓ କରିବି ହେଲା। ଆଉ ସଜାସଜି ହେଇଛି ବା, ତୁ କହୁଥିଲୁ ବଢ଼ିଆ ହେଇଛି ବୋଲି। ଚାଲ।
ଦେଖିବୁ ନା ଆଉ। ଆରେ ଆରେ, ତ ସଜାସଜି ଦେଖ କେମିତି ଷ୍ଟାର୍ଟ ହେଇଛି। ତ ଏଇଟା ହେଉଛି ଆମ ଚହଟା ଛକରୁ ପୁରା କ୍ରିକେଟର ପୁରା ଥିମ୍ରେ ପୁରା ଦେଖ ଲାଇଟ୍ ଫାଇଟ୍ ସବୁ ହେଇ, ଆରେ ବା, ପୁରା ଲେଖା ହେଇଛି ପୁରା ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ। ଏଇଠୁ କହିବାକୁ ଗଲେ ସଜାସଜି ଷ୍ଟାର୍ଟ ହେଲା ଆଉ। ଓକେ, ତ ବର୍ତ୍ତମାନ ଏ ଅଧା ଲାଇଟ୍ କ'ଣ ଜଳିନି ଏପଟ? ହଁ, ଏପଟ ଜଳି ଯାଇଛି।
ଭାଇ ଭାଇ, କଣ ଲାଗୁଛି?
ଏଇଟା ଜଳିନି ଭାଇ, ଦେଖ କ'ଣ ଲାଗୁଛି, ଦେଖ, ଦେଖୁଛ? ମାନେ କଟକର ସିନ୍ ପୁରା ଆଜି ଅଲଗା ପ୍ରକାର। ମାନେ ଲାଗୁଛି ଦଶହରା ପୁଣି ଆଇଲା ନା, ଦଶହରା ପୁଣି ଆସିଲା ଭଳିଆ ଲାଗୁଛି। ଦଶ ଲାଗୁଛି ଦଶହରା ପୁଣି ଫେରିଲା ଆଉ। ଅକ୍ଟୋବର ମାସ is back. ତ ଭାଇମାନେ ଦେଖିପାରୁଥିବେ, ପ୍ଲେୟାରମାନଙ୍କ ଟି ସାର୍ଟ ବି ବିକ୍ରି ହେବାର ଷ୍ଟାର୍ଟ ହେଇଗଲାଣି କେବେଠୁ। ବିରାଟ କୋହଲି, ରୋହିତ ଶର୍ମା ସମସ୍ତଙ୍କ ଚାଲୁ ଆଉ ଚାଲ। ଭାଇରେ, ଆଜି ଏତେ ବାହାଘର ତିଥି, ଏତେ ବରଯାତ୍ରୀ ଗଲାଣି। ଏଇ ଦେଖ, ପୁରୁଣା କାଳିଆ ଗାଡ଼ିରେ ବର ଯାଉଛି। ସେଇ ଯୋଉ ରୋଲ୍ସ ରଏସ୍ ଯୋଉ ଯାଏନି, ତାର ଦିହରେ କି ବରଯାତ୍ରୀ। ତାପରେ କେବେ ବାହା ହଉଛୁ? ତାପରେ କେବେ ବାହା ହବୁ କହ? କେବେ ବାହା ହବୁ କହ? ଜଲ୍ଦି ବାହା ହେଇଯା, ବରଯାତ୍ରୀ ନାଚିବା ଟିକେ ମଜା ଲାଗିବ।
ଏବେ ନାଚି ଯାଉନ ତାହେଲେ।
ଗୋରି ନାଚ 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 ନାଚ।